ଆଜ୍ଞା ଦେଖନ୍ତୁ, WHO clearly କହିছে ରିଜଲ୍ଭ କେସ୍ ଗୁଡ଼ାକୁ ରିପୋର୍ଟ କରିବେ। ରିଜଲ୍ଭ କେସ୍ ମାନେ କ'ଣ? ତାର ଚିକିତ୍ସା ସମ୍ପୂର୍ଣ୍ଣ ହେଇଥିବ କିମ୍ବା ମୃତ୍ୟୁବରଣ କରିଥିବ ଏବଂ ସେଇଟା ଅଡ଼ିଟେଡ଼ ହେଇଥିବ। କାରଣ ଅଡ଼ିଟେଡ଼ଟା ଆମର, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଆଗରୁ ବି ତିନୋଟି ସ୍ତରରେ ଅଡ଼ିଟ୍ ହେଉଛି। ଗୋଟେ ହେଉଛି ଇନଷ୍ଟିଟ୍ୟୁସନ୍, ଯେଉଁ ହସ୍ପିଟାଲ ସ୍ତରରେ, ଆଉ ଗୋଟେ ହେଉଛି ଜିଲ୍ଲା ସ୍ତରରେ, ଆଉ ଗୋଟେ ରାଜ୍ୟ ସ୍ତରରେ। ତେଣୁ ଯେତେବେଳେ ଦ୍ୱିତୀୟ ଲହରରେ ବହୁତ ସଂଖ୍ୟକ ରୋଗୀ ଆସିଲେ, ସେତେବେଳେ ଡାକ୍ତରମାନେ କେଉଁଟାକୁ ପ୍ରାଥମିକତା ଦେଲେ? ଯେ ରୋଗୀକି ବଞ୍ଚାଇବା ପାଇଁ କି ଚିକିତ୍ସା କରିବାକୁ। ସେଠି ବି କିଛି ବିଳମ୍ବ ହେଇଛି, ଏକ ନମ୍ବର। ଦୁଇ ନମ୍ବର, ଆମର ଗୁଡ଼ିଏ ଜିନିଷ କନଫ୍ୟୁଜନ୍ ବି ଥିଲା। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଯୋଗୁଁ ଡେଥ୍ ହେଇଥିଲା ଏବଂ ସେମାନେ କରୋନା ପଜିଟିଭ୍, ଆପଣ ଜାଣିଛନ୍ତି 90% ରୋଗୀ ଆସିମ୍ପଟୋମାଟିକ୍ ରହିବେ, ଲକ୍ଷଣ ବିହୀନ ରହିବେ। କିନ୍ତୁ ସେମାନେ ଯେ ଅନ୍ୟ କୌଣସି ରୋଗରେ ମୃତ୍ୟୁବରଣ କରିବେନି ସେ କଥା ନୁହଁ। କିଛି ରୋଗୀ ସୁଇସାଇଡ଼୍ କରିଛନ୍ତି, କିଛି ରୋଗୀ ମାନେ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଆମେ କେଉଁ ହିସାବରେ ନେବୁ ବି ପ୍ରଥମେ ଟିକେ ସଂଶୟ ଥିଲା। ସେଇଟା ବି ପରବର୍ତ୍ତୀ କାଳରେ ଆମେ ଦୂରୀକରଣ କରିସାରିଛୁ। ସେଇ ଅନୁସାରେ ଡେଥ୍ ଅଡ଼ିଟିଂ କରୁଛୁ। ଡେଥ୍ ଅଡ଼ିଟିଂଟାକୁ ବର୍ତ୍ତମାନ କରୋନା ସଂକ୍ରମଣଟା କମିଯାଇଛି, ବର୍ତ୍ତମାନ ସମୟ ଅଛି ଡାକ୍ତରଙ୍କ ପାଖରେ, ସେଇଟା ତୁରନ୍ତ ସେଇଟା କରିବେ। ଆଜ୍ଞା ଦେଖନ୍ତୁ, ରାଜ୍ୟରେ କେତେ ହସ୍ପିଟାଲ ଅଛି, ସବୁଠୁ ଡାଟା ଆସିବା ଦରକାର। ସେଇ ଅନୁସାରେ ଯେତେବେଳେ ଡାଟା ଆସୁଛି, ସେଇଟା ବିଶ୍ୱରେ, ଜାତୀୟ ସ୍ତରରେ, ସବୁ ରାଜ୍ୟରେ ବି ଅଡ଼ିଟେଡ଼ କରିକି ସେମାନେ କରୁଛନ୍ତି। କାରଣ ତଥ୍ୟ ଗୁଡ଼ା ସଂଗ୍ରହ କରିବେ, ତଥ୍ୟଟା ଆସିବ ବିଭିନ୍ନ ଚ୍ୟାନେଲ୍ ଦେଇକି ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଷ୍ଟେଟ୍କୁ ଆସିବ, ତାପରେ ଯାଇକି ତାକୁ ସମୀକ୍ଷା କଲା ପରେ ସେଟାକୁ ପ୍ରକାଶ କରାଯାଉଛି। ଆଜ୍ଞା, ମୃତ୍ୟୁ ହାର ତ ସବୁଦିନ ଚେଞ୍ଜ ହେଉଛି। ଆଜି 10 ହେଲେ କାଲି 12 ହେବ, କାଲି। ତେଣୁ ଆମର ମୃତ୍ୟୁ ହାରଟାକୁ ଆମେ କାହିଁକି ଆସେସ୍ କରୁଛୁ? ଆସେସ୍ କରୁଛୁ ଆମର ପ୍ଲାନିଂ ପାଇଁକି, ଏ ପାଇଁକି, ଏଇସବୁ ପାଇଁକି, ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହଁ। ତେଣୁ ଆମେ ଜାଣୁଛେ ଆଭରେଜ ମୃତ୍ୟୁ ଏତିକି ହେଉଛି, ଆମର ଏଇଠି ଲେକୁନି ରହୁଛି, ଆମେ ତାକୁ କେମିତି ରେକ୍ଟିଫାଇ କରିବା। ଯାହା ବି ଆସିଛି ଆପଣ ଦେଖନ୍ତୁ, ଲୁଚେଇବାର ପ୍ରଶ୍ନ ନାହିଁ। କାରଣ ଯେ ଯେଉଁଦିନ ଟେଷ୍ଟ ହେଉଛି ସେଦିନ ତ ପୋର୍ଟାଲରେ ତା'ର ଫିଡ଼ିଂ ହେଇଯାଉଛି। କୌଣସି ଗୋଟିଏ ପଜିଟିଭ୍ ଟେଷ୍ଟ ରିପୋର୍ଟ ପୋର୍ଟାଲରେ ଏଣ୍ଟ୍ରି ନ ହେବା ଆପଣଙ୍କର ନଜିର ଅଛି କି? ତେଣୁ ଯାହାର କରୋନା ଅଛି, ନିଶ୍ଚିତ ଭାବରେ ସେଇଟା ଆଗରୁ ତାର ଆଡ଼ମିସନ୍ ପୂର୍ବରୁ ବି, ସେଇଟା ଟେଷ୍ଟ ସମୟରୁ ବି ସେଇଟା ପୋର୍ଟାଲରେ ଏଣ୍ଟ୍ରି କରିଦିଆଯାଉଛି।
ସାର୍, ଲୁଚେଇବାର କୌଣସି ପ୍ରଶ୍ନ ନାହିଁ।
ସ୍କୋପ୍ କେଉଁଠି ରହିଲା? ଯେତେବେଳେ ତ ଆପଣ ଜାଣୁଛନ୍ତି ପୋର୍ଟାଲ ଯେ ଏ ରୋଗୀଟାର ପଜିଟିଭ୍ ଅଛି, ମୃତ୍ୟୁର କାରଣଟା ପଜିଟିଭ୍ ସେ ଯୋଗୁଁ ହେଇପାରେ। ଆକଳନଟା ସବୁବେଳେ ଆକଳନ ବୋଲି ମୁଁ କହିସାରିଛି। ସବୁବେଳେ ଯେ ଭବିଷ୍ୟତବାଣୀ ଠିକ୍ ହେବ ବୋଲି କହିପାରୁନି। ଆପଣ ଆରି ଭିତରେ କେତେଟା ଆକଳନ ହେଇସାରିଲାଣି, କେତେଟା ଭବିଷ୍ୟତବାଣୀ ହେଇସାରିଲାଣି? SBI କହୁଛି ଅଗଷ୍ଟରେ, କାନପୁର IIT କହୁଛି ଅକ୍ଟୋବର ନଭେମ୍ବରରେ। କେଉଁଟା ତାହେଲେ ଠିକ୍? ସିଏ ବି ତାଙ୍କର ମ୍ୟାଥମେଟିକାଲ ମଡ଼େଲରେ କରିଛନ୍ତି, ଏମାନେ ବି କରିଛନ୍ତି। ତେଣୁ ଏପର୍ଯ୍ୟନ୍ତ ପୃଥିବୀରେ କୌଣସି ପ୍ୟାଣ୍ଡେମିକ୍ରେ ତୃତୀୟ ଲହରୀଟା ଦ୍ୱିତୀୟ ଲହରୀଟାକୁ ଅଧିକ ବୋଲି ନଜିର ଅଛି କି? ମୁଁ ତ ଭାବୁଛି ନାହିଁ। ତେଣୁ ଆମେ କାହିଁ ଭାବିବା ଯେ ଏଥିରେ ତୃତୀୟ ଲହରୀଟା ଅଧିକା ହେବ? ଆପଣ ଜାଣିଛନ୍ତି ଯେ ମାନେ ଆମର ନ୍ୟାସନାଲ୍ ଟାସ୍କ, ଜାତୀୟ ଟାସ୍କ ଫୋର୍ସ ଆଗରୁ ବି କହିସାରିଛନ୍ତି ତୃତୀୟ ଲହରୀ ହେଇପାରେ, କିନ୍ତୁ ସେଥିରେ କମ୍ ସଂଖ୍ୟକ ରୋଗୀ ସଂକ୍ରମିତ ହେବେ, ପ୍ରାୟ ଅଧା ଅଧି ହେବେ। ତେଣୁ ଆମେ ସେଇଟାକୁ କାହିଁ ଭାବିବାନି? SBI ଯେଉଁଟା କହିଛି ତାକୁ କାହିଁ ଭାବିବା? ଏଇଟା ବି ସତ ମିଛ ହେଇପାରେ, ସେଇଟା ବି ମିଛ ହେଇପାରେ। ସେଇଟା ତ ସବୁ ପାଣ୍ଡେମିକ୍ରେ ତ ସେଇଟା ଗୋଟେ ମାନେ ତାର ଅନ୍ତର୍ନିହିତ ଗୁଣ। ସେଥିରେ ବିଭିନ୍ନ ୱେଭ୍ରେ ଆସେ, କାହାର ତୃତୀୟ ୱେଭ୍ ହେଉଛି, କାହାର ହେଉନି। ତେଣୁ ଭବିଷ୍ୟତ କହିବ ତୃତୀୟ ୱେଭ୍ଟା ହେଉଛି ନା ନାହିଁ, ଯଦି ବି ହେଉଛି କେଉଁ ପରିମାଣରେ ହେଉଛି, ସେଇଟା ଭବିଷ୍ୟତ କହିବ। ନିଶ୍ଚିତ ଭାବରେ ତ ମାନେ କଟକ ଆଉ ଭୁବନେଶ୍ୱରରେ ଅଧିକା ଅଛି, ସେଥିରେ କିଛି ମୁଁ ମନା କରିବିନି। କିନ୍ତୁ ସେଇଟା ମାସେ ତଳେ ଯେତିକି ଥିଲା ତାଠୁ କମ୍ ନିଶ୍ଚୟ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମେ ତ ସ୍ୱତନ୍ତ୍ର ଭାବରେ ଫୋକସ୍ କରୁଛୁ, ଏଠି ଟେଷ୍ଟ ବଢ଼ାଉଛୁ, ଟ୍ରେସିଂ ବଢ଼ାଉଛୁ, ଯେଉଁମାନେ ଡିଟେକ୍ଟ ହେଉଛନ୍ତି ତାଙ୍କୁ ଆଇସୋଲେଟ୍ କରୁଛୁ। ତେଣୁ ଆମର ଫୋକସ୍ଟା ଏଠି ବର୍ତ୍ତମାନ ଅଧିକା ହେଇଛି। ବର୍ତ୍ତମାନ ରାଜ୍ୟରେ କେତେ ଅଛି? 3000ରୁ କମ୍ ଆସିଗଲାଣି, 2600। ତେଣୁ ଅନ୍ୟ ପ୍ରମୁଖ ରାଜ୍ୟ ଯେଉଁଥିରେ କି ବହୁତ ବେଶୀ ଥିଲା, 3000ରୁ କେତେଟା ରାଜ୍ୟରେ କମିଛି ଆପଣ ଦେଖନ୍ତୁ ସଂଖ୍ୟା ଦୃଷ୍ଟିରୁ। ସେମିତି କହିଲେ ତ ମହାରାଷ୍ଟ୍ର 3000ରୁ କମିନି, କେରଳାରେ ସେତିକି କମିନି, 3000 ତଳକୁ ଆସିନି, କର୍ଣ୍ଣାଟକରେ 3000ରୁ କମ୍ ଆସିନି। ତେଣୁ ଆମେ ବି ସେଠି ବି ଗୋଟାଏ ଆସିକି ଗୋଟାଏ ଅବସ୍ଥାରେ ସ୍ଥିର ହୋଇଗଲାଣି। ତେଣୁ ନ୍ୟାଚୁରାଲ୍ କୋର୍ସଟା ପ୍ରାୟ ସେମିତି ହେଉଛି। କାରଣ ଆମେ ବି ଆଶା କରିବା ଯେ ଭବିଷ୍ୟତରେ ଅଳ୍ପ କିଛି ଦିନ ଭିତରେ, 2-3 ସପ୍ତାହ ଭିତରେ ସେଇଟା କମିଯାଉ।
ସେ କୋଠ ଭୋଗଖିଆ,
ସେ 60 ପଉଟିଖିଆ,
ସେ ଭକ୍ତ ବତ୍ସଳ।
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।